ଫ୍ୟାମିଲି ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ। ଆଉ ଆଜି ଆମେ ଗୋଟେ ନୂଆ ରେସିପି ଟ୍ରାଏ କରିବାକୁ ଯାଉଛୁ। ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ସ୍ୱସ୍ତିକ ଏଠି ମୋ ପାଖରେ ଠିଆ ହେଇଛି, ଦେଖିପାରୁଥିବେ ବଡ଼ ଉତ୍କଣ୍ଠାର ସହ, କାହିଁକିନା ଯେତେ ନୂଆ ରେସିପି ଆସିବ ସ୍ୱସ୍ତିକ ଖାଇବା ପାଇଁ ବହୁତ ଭଲ ଲାଗିବ ମୋ ପୁଅକୁ, ଆଉ ସେ ନୂଆ ନୂଆ ଆଇଟମ୍ ତାକୁ ଭଲ ଲାଗେ। ତେଣୁକରି ଚାଲନ୍ତୁ ଯିବା ଆଉ ଆମର ରେସିପି ଷ୍ଟାର୍ଟ କରିବା। ଆଜି ଆମେ କ'ଣ ତିଆରି କରୁଛୁ ଚାଲନ୍ତୁ ଦେଖିବା।
ଜିଲିପି।
ସେଇଟା ସସ୍ପେନ୍ସ ଅଛି, କ'ଣ ସରିଲେ ଜାଣିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆମେ ଜଲିପି ପାଇଁ ସାମଗ୍ରୀ ନେଇଛି ସବୁ। ମଇଦା ନେଇଛି, ଦେଖିପାରୁଥିବେ ମଇଦା, ଚିନି, ବେକିଂ ପାଉଡ଼ର, କଲର୍ ପାଇଁ ହଳଦୀ ନେଇଛି। ଯେହେତୁ ମୋ ପାଖରେ ଫୁଡ଼୍ କଲର୍ ନାହିଁ ତେଣୁ ହଳଦୀ ନେଇଛି। ଆଉ ମେଜର କରିବା ପାଇଁ ଗୋଟେ କପ୍ ନେଇଛି, ଆଉ ଗୋଟେ ଜାଗା ନେଇଛି, ଆଉ ଗୋଟେ ଛୁରୀ ନେଇଛି କାଟିବା ପାଇଁ ଲେମ୍ବୁ, ଆଉ ଗୋଟେ ଲେମ୍ବୁ ନେଇଛି ବଡ଼ ସାଇଜ୍ର, ଆଉ ଗୋଟେ ଛାଣିବା ପାଇଁ ନେଇଛି ଛୋଟ ଗୋଟେ କୁନି ଚଟୁ, ଆଉ ତା ସହିତ କରେଇ। ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ପ୍ରୋସେସ୍।
ତ ରେସିପିଟା ଆମର ଆରମ୍ଭ ହୋଇସାରିଲାଣି। ମୁଁ ତ ବହୁତ ମାନେ ଅପେକ୍ଷାରେ ଅଛି କେମିତି ସରିବ ଆଉ କେମିତି ମୋର ପେଟ ପୂଜା ଆଉ ବାକି ଦୁଜା ହବ।
ଖାଇବି।
ତ ରେସିପି ଷ୍ଟାର୍ଟ ହେଲା।
ୟେସ୍।
ତ ଆମେ କେତେ କପ୍ ମାନେ ମାପିକିରି ଚିନି ନେବା, ଆମେ କପ୍ ଅନୁସାରେ ସାଙ୍ଗମାନେ ନେବା।
ଆମେ ଗୋଟେ କପ୍ ଚିନି ନେବା, ତାକୁ ଆମେ ଶିରା ପ୍ରସ୍ତୁତ କରିବା। ଯେହେତୁ ଏଇଟା ଆମ ଟ୍ରାଏଲ୍ ବେସିସ୍ରେ ହେଉଛି, ତେଣୁକରି ଆମେ ଏଇଟା ଟ୍ରାଏ କରିବା। ଓକେ, ଅଧ କପ୍ ଚିନି ଦେବା। ଏଇ ଗୋଟେ କପ୍ ଚିନିରେ ଅଧ କପ୍ ପାଣି।
ହଁ।
ଆସେ ବସେଇଦେବା।
ତ ଦେଖନ୍ତୁ ଆମ ସାଙ୍ଗମାନେ, ଆମର କଡ଼େଇ ବସି ସାରିଛି।
ସେଠୁ ପଳେଇବା। ଦେଖାଯାଉଛି? କ୍ଲିନ୍ ଦେଖାଯାଉଛି?
ଦେଖିଲୁ ସେଠି
ବଢ଼େଇ। ଓକେ,
ତ ବଢ଼ି ସାରିଲାଣି। ତ ସାଙ୍ଗମାନେ, ଏବେ ଲେମ୍ବୁ ବି କଟା ହେଇସାରିଲାଣି। ତ ଏବେ ଆମର କ'ଣ ହବ?
ଏବେ ଶିରାଟାକୁ ଗୋଳେଇବା, ଲାଗିଯିବ।
ଦେଖନ୍ତୁ ମାମା କିପରି ଗୋଳଉଛି ଚାମଚ।
ୟେସ୍,
ବାସ୍, ଏବେ ୟାକୁ ସବୁ ମିକ୍ସ କରିଦେବା। ତାପରେ
କଟ୍ କରିଦିଅ, ଷ୍ଟାର୍ଟ କରିଦିଅ। ମନୁ ମନୁ ଆମର କରିଦେବ, ଅଯଥା ଭିଡ଼ିଓ କାଟି ହେଇଯାଇଛି। ଦେଖିପାରୁଥିବେ, ହାତକୁ ଟିକେ ଅଠା ଭଳିଆ ଲାଗିବ ଯଦି ସେଇଠି ପ୍ରସ୍ତୁତ ହେଇଗଲା ଶିରାଟି। ଆମେ ଶିରାଟି କାଳେ ବସିଯିବ, ତେଣୁ ଆମେ ଲେମ୍ବୁ ଟିକେ ଚିପୁଡ଼ି ଦେଲେ ଆଉ ବସିବନି ଶିରାଟା। ଲେମ୍ବୁ ଚିପୁଡ଼ି ଦେବା ଆଉ ଶିରାଟା ବସିବନି। ଦେଖିପାରୁଥିବେ, ମଞ୍ଜି ପଡ଼ିଗଲା ଦୁଇଟା, କାଢ଼ିଦେବା। କାଟିଛି। ଦେଖିପାରୁଥିବେ, ଆମେ ଏବେ ଜଲିପିର ଡୋ ତିଆରି କରିବା। ଚାଲନ୍ତୁ କରିବା। ଚାଲନ୍ତୁ ସେ ସେମ୍ କପ୍ରେ ମାପିକି ଆମେ ଗୋଟେ କପ୍ ନେଇଯିବା ହେଉଛି ମଇଦା। ଟିକେ ନେଇଯାଉଛି ମୁଁ ଦେଢ଼ କପ୍। ଏତିକି ଥାଉ, ଦେଖିବା କ'ଣ ହେଉଛି କ'ଣ ନାହିଁ। ଆମେ ଆ ଦେହରେ ପାଣି ଦେବା। ଦହି ପକାଇ ପାରିବେ, ଯାହା ପାଖରେ ଦହି ନଥିବ ଆମେ ଲେମ୍ବୁ ପକାଇଦେବା, କାରଣ ଲେମ୍ବୁଟା ବି ଖଟା ଲାଗିବ ଆଉ ଟିକେ ଦହିର ଟେଷ୍ଟ ବି ଦେବ। ଦେଖିବା, ମୁଁ ଟ୍ରାଏ କରୁଛି ଲେମ୍ବୁରେ ଆଜି ନୂଆ କରି, ଦେଖାଯାଉ କେମିତି କ'ଣ ଲାଗୁଛି କ'ଣ ନାହିଁ, କାହିଁକିନା ମୁଁ ଫାର୍ଷ୍ଟ ଟାଇମ୍ ଆଜି ଟ୍ରାଏ କରୁଛି। ଲେମ୍ବୁ ଟିକେ ଦେଇଦେବା, ଏବେ ଟିକେ ଖଟା ଲାଗିବ। ପାଣି କରିକି ପକାଇଦେବା ଟିକେ, ଅଳ୍ପ ଅଳ୍ପ କରିକି ପାଣି ପକାଇକି ଗୋଳେଇବା, ନହେଲେ ପାଣିଆ ହେଇଯିବ, ଭଲ ହେବନି ବାଗ। ସ୍ୱସ୍ତିକ ତାର ଚାହିଁ ବସିଛି ବଡ଼ ଉତ୍ସୁକତାର ସହ, କେତେବେଳେ ସରିବ। ଆମର ବେକିଂ ସୋଡ଼ା ଦେଖିପାରିବେ, ବେକିଂ ପାଉଡ଼ର ଦେଖିପାରୁଥିବେ, ହାଫ୍ ଟି ସ୍ପୁନ୍ ପକାଇବେ। ଅଧିକା ପକାଇଲେ ନରମ ହେଇଯିବ, କ୍ରିସ୍ପି ହେବନି ଜଲେବି। ତେଣୁକରି ଆମେ ହାଫ୍ ଟି ସ୍ପୁନ୍ ପକାଇଲେ। ତାପରେ ଆମେ କଲର୍, ମୋ ପାଖରେ ଫୁଡ଼୍ କଲର୍ ଯେହେତୁ ନଥିଲା, ତେଣୁ ମୁଁ ଭାବିଲି ଆମେ ଟିକେ ହଳଦୀ ପକାଇଦେବା। ହଳଦୀରେ ବି କଲର୍ ଆସିବ, ୟେଲୋ କଲର୍। ଅଳ୍ପ ଟିକେ ଚିମୁଟେ ହଳଦୀ ପକାଇଦେଲି। ତାପରେ ଚାଲନ୍ତୁ ତାକୁ ଗୋଳେଇଦେବା।
ଚାଲନ୍ତୁ ଗୋଳେଇବା।
କଣ୍ଟିନ୍ୟୁଅସ୍ ତାକୁ ଗୋଳେଇବେ ଆଉ ଏମିତି ଦେଖୁଥିବେ, ହେଲେ ପାଣିଆ ହେଇଯିବ।
ସାଙ୍ଗମାନେ, କ୍ୟାମେରା ହ୍ୱାଇଟ୍ ଦେଖାଯାଉଛି, କିନ୍ତୁ ପ୍ରକୃତରେ ଏଇଟା ବିଲକୁଲ ୟେଲୋ ଅଛି।
ୟେଲୋ ଅଛି।
ଆପଣଙ୍କୁ ସେମିତି ଦେଖାଯାଉଥିବ, କିନ୍ତୁ ଏଇଟା ୟେଲୋ ଅଛି।
ୟେଲୋ ଅଛି।
ଯେମିତି ପେଡ଼ା ଭଳିଆ ଲାଗୁଛି ମୋତେ, ବ୍ରାଇଟ୍ ନା ଏ କଲର୍ଟା ବିଲକୁଲ ସେମିତି।
ଏହାପରେ ୟାକୁ ଟିକେ ଛାଡ଼ିଦେବା। ତାପରେ ଆମେ କରେଇରେ ତେଲ ବସେଇବା।
ତ ଦେଖିପାରିଥିବେ କେତେ ବଢ଼ିଆ ତରିକେ ସେ ମାମାକୁ ମିକ୍ସ କରିଦେଲା। ଏବେ କ'ଣ ହେଉଛି, ଚାଲନ୍ତୁ ଦେଖିବା।
ଏବେ ଏପଟେ ମୁଁ କରେଇ ବସେଇଦେଲି।
ସରପ୍ରାଇଜ୍।
କରେଇ ବସେଇ ଦେଇଛି ଏପଟେ, ଦେଖିପାରୁଥିବେ। କରେଇରେ ଆମେ ବର୍ତ୍ତମାନ ତେଲ ଗରମ କରିବା। ଦେଖନ୍ତୁ, ଆମର ଏବେ ହେଇଯାଇଛି। ମୁଁ ଗୋଟେ ଜରି ନେଇ ଆସିଛି, ପଲିଥିନ୍। ତାକୁ ଆମେ ତା ଦେହରେ ରଖିଦେବା।
ୟା ଭିତରେ ପୁରେଇ
ହେଉଛି ଆମର ବ୍ୟାଟର ଗୁଡ଼ାକ। କଇଁଚିଟା ଆଣେ, ବହୁତ ବଡ଼ ହେଇଯାଉଛି। ତେଲ ସେଠି ଗରମ।
ଆମ କଲର୍ ଆସିବ।
ଦେଖିପାରୁଥିବେ।
ଏଠି ଏମିତି ଦେଖାଯାଉଛି, କିନ୍ତୁ କ'ଣ ଦେଖିବା, ମୁଁ ବି ଜାଣିନି କ'ଣ। ଫାଷ୍ଟ ଥରେ ଟ୍ରାଏ କରିଛି ମୁଁ, କ'ଣ ହେଉଛି ଦେଖିବା। ତ କେତେ ସୁନ୍ଦର ତରିକାରେ ଆମେ ଘୋଡ଼େଇ ଦେଇଛି। ତାପରେ ଆମେ ପ୍ରୋସେସ୍ ଷ୍ଟାର୍ଟ।
ଚାହିଁବେ ଯଦି ଆ ଦେହରେ ଗୋଟେ ରବର ବି ଗୁଡ଼େଇ ଦେବେ, ଆହୁରି ବଢ଼ିଆ ହେବ। ତେଣୁକରି ଆମେ ଟିକେ କାଟିଦେବା। ଏଥର ଚାଲନ୍ତୁ ପକେଇବା ଆମେ ଜଲେବି ଛାଣିବା।
ଜିଲାପି ଜିଲାପି ହେଲୋ।
ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା ପୁରା, କାରଣ ବହୁତ ଜୋରେ ତାତି ଯାଇଛି।
ଜିଲିପି ଆମର ଆଜି ଆମେ ଘରେ ଟ୍ରାଏ କରୁଛୁ ଯାହା। ମୋତେ ତ ବହୁତ ଆନନ୍ଦ ଆସିଲାଣି, କେମିତି ସରିବ।
ଦେଖିପାରୁଥିବେ, ଟିକେ ଲେଉଟେଇ ଦେବା। ଦେଖିପାରୁଥିବେ କେମିତି ହେଇଯାଇଛି ଆମର କଲର୍, ୟେଲୋ ହେଇଯାଇଛି ପୁରା।
ଜିଲିପି।
କଲର୍ ପୁରା ହିଁ ୟେଲୋ ହେଇଯାଇଛି, ଦେଖିପାରୁଥିବେ।
କିନ୍ତୁ ଗାଡେ ୟେଲୋ ହେଇନି। ଆଉ ଟିକେ ଛାଣିବା କଣ।
ଏ ଦୁଇଟା ଆମର ହେଇଯାଇଛି, ଦେଖିପାରୁଥିବେ।
ଓ, कितने सुंदर तरीके से, कितने सुंदर तरीके से, कितनी सुंदर तरीके से।
ତାକୁ ଆମେ ଶିରାରେ ପକେଇଦେବା। ତାକୁ ଆମେ ପକେଇଦେଲେ। ବର୍ତ୍ତମାନ ଆମେ ପୁଣି କରିବା।
ବହୁତ ଗରମ ଥିବ ନା?
ହୁଁ।
ମତେ ଟେଷ୍ଟ କରିବା ସାଙ୍ଗ ଇଚ୍ଛା ହଉଛି।
ସ୍ୱସ୍ତିକର ଏତିକି ବେଳୁ ଟେଷ୍ଟ କରିବା ପାଇଁ ଇଚ୍ଛା ହେଲାଣି, କ'ଣ କରାଯିବ?
ମାମା, ଶିରା ଭିତରେ ଆମେ ତାକୁ କେତେ ସମୟ ଯାଏଁ ପକେଇବା?
10ରୁ 15 ମିନିଟ୍ ପକେଇଲେ ହେଇଯିବ, କାରଣ ବହୁତ ଛୋଟ ଅଛି ସାଇଜ୍ ନା, ହେଇଯିବ।
ଦୋକାନରେ ଯୋଉ ଖାଏ ତାଠୁ ବେଶୀ ପାଗ ଟେଷ୍ଟଟା ଘରେ ଆସେନି? ଟ୍ରାଏ କଲେ।
ଦେଖିବା କ'ଣ ହେଉଛି କ'ଣ ନାହିଁ। ସେ କଥା ତୁ ଖାଇସାରି କହିବୁ, ମୁଁ କହିପାରିବିନି।
ଆଜି ଫାଷ୍ଟ ଥର ମୁଁ ଟାଇମ୍ ମୁଁ ଟେଷ୍ଟ କରିବି, ମୁଁ ଜଜ୍।
ୟେସ୍।
ତ ଦେଖିବା କ'ଣ ହେଉଛି ସାଙ୍ଗମାନେ। ମୁଁ ବି କିଛି ଜାଣିନି ସାଙ୍ଗମାନେ, ଆପଣମାନଙ୍କ ସିକ୍ରେଟ୍ ବି ନଥିଲା ଏଇଟା।
ଦେଖିପାରୁଥିବେ।
ତ ଦେଖିପାରୁଥିବେ କେତେ ଘୃଣା ସାରି କେତେ।
ଆମର ଟ୍ରାଏ ଜଲେବି କେମିତି ହେଇଛି ଦେଖିପାରୁଥିବେ।
ମତେ ଲାଗୁଥିଲା ୟେଲୋ ହବନି, ପ୍ରକୃତରେ ୟେଲୋ ହେଇଗଲା। ପ୍ରକୃତରେ ଶିରା ପକେଇଲେ ୟେଲୋ ହେଇଯାଉଛି, ମୁଁ ଜାଣିଥିଲି ଆଜି। ଆଉ
ବାବାଙ୍କ ପାଇଁ ଏଇଟା ସରପ୍ରାଇଜ୍ ଅଛି, ଦେଖିପାରୁଥିବେ।
ତ ମୁଁ ଖାଲି ବାବାଙ୍କୁ କହି ଆଉ ଦେଖିନାହାନ୍ତି।
ବାବା ଡ୍ୟୁଟି ପଳେଇଛନ୍ତି।
ବାବାଙ୍କୁ ଲାଗିବ କି ଆମେ ମିଛ କଥା କହୁଥିଲୁ, କିନ୍ତୁ ଏବେ ଆସିଲା ବେଳକୁ ଦେଖିବା ସରପ୍ରାଇଜ୍ ତାଙ୍କର। ମୁଁ ଏଇଟା ଟେଷ୍ଟ କରି ଯାହାହେଲେ ବି।
ହୁଁ, ତୁ ଆଗ ଟେଷ୍ଟ କରିବୁ, ତତେ ହିଁ ଦେବି ଆଗ ଟେଷ୍ଟ କରିବା ପାଇଁ।
ଦେଖିବା। ମାମା, ଏଇଟା ମାମା ବସ୍। କିନ୍ତୁ ଭଲ ଦେଖାଯାଉଛି ମତେ। ओए, देखो देखो, कितने पेड़ा खाते हैं।
ଜରିଟା ନେଇକି ଆସ, ଦେଖୁଥା, ଗପୁଥା।
देखो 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 देखो, क्या येलो है।
ତ ସାଙ୍ଗମାନେ, ଆପଣଙ୍କ ଶିରା ପକେଇଛ, ସେ ତାର କଲର୍ଟା ବର୍ତ୍ତମାନ ଏମିତି ଅଛି। ତ ଚାଲନ୍ତୁ ଦେଖିବା କି କେମିତି କ'ଣ ଅଛି। ଆଇସ୍ ହେଇଛି ମାନେ ହାର୍ଡ଼ ହେଇକି ହେଇଯାଇଛି ଶିରାରେ, ଆପଣ ତ ଦେଖିପାରୁଥିବେ ଆଖି ଆଗରେ। ତ ଏଇଟା ଆମେ ପଡ଼େଇ ରଖି, ଏଇଟା ଆମେ ମଇଦା ଯେଉଁ ବେକିଂ ପାଉଡ଼ର ପକେଇକି ଆମେ କ'ଣ କରୁଛେ। ତ ଦେଖିବା କ'ଣ ହେଉଛି।
ଆମର ଜଲେବି ବର୍ତ୍ତମାନ କମ୍ପ୍ଲିଟ୍ ହେଇଯାଇଛି। କେତେ ସୁନ୍ଦର ଭାବରେ ଜଲେବି ହେଇଯାଇଛି ଦେଖନ୍ତୁ, ଆଉ ଶିରାରେ ପଡ଼ିଯାଇଛି। ଆଉ ତାକୁ ଆମେ ଛାଡ଼ିଦେବା 10-15 ମିନିଟ୍, ତାପରେ ଆମେ ଖାଇବା। ଦେଖନ୍ତୁ 1.5 କପ୍ରେ କେତେଟା ହେଇଛି ଜିଲାପି। ନିହାତି 20ରୁ 25ଟା ଜିଲାପି ହେଇଛି, ଦେଖିପାରୁଥିବେ। ଯଦି ଆମ ଜିଲାପିର ରେସିପି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ କରିଦେବେ ସବସ୍କ୍ରାଇବ୍। ପେଟିସ୍ ଆସିଯାଇଛି। ଆଜି ଲଞ୍ଚ ଭଲ କି ହେଇନି। ଗୋଟେ ପେଟିସ୍ରେ ପେଟ ଫୁଲ୍ ଫୁଲ୍ ହେଇକି ବଳିବ ନା କ'ଣ? ବାହୁବଳି ପେଟିସ୍ ପୁରା। ଚକୁଳରେ କେତେଟା କ'ଣ?
ହ୍ୟାଲୋ, ନମସ୍କାର।
ଛତୁ ଆଇଟମ୍ ଆଜି କରିବା ଗୋଟେ ଛତୁ ଭଜା। ସବୁ ଚିପୁଡ଼ିକି ପକେଇଦେବା, ବହୁତ ସାରା। ଛତୁ ଟିକେ ଭାଜି ହେଇଯାଉ, ଦେଖିବା କ'ଣ ହେଉଛି। ଛତୁର ରେସିପିଟା ଆଜି ମୁଁ ସେୟାର କରିବି ପୁରା। ଛତୁ ଭଜା ମୋର କମ୍ପ୍ଲିଟ୍ ହେଇଯାଇଛି ପୁରା ଭଲସେ, ବଢ଼ିଆ ଦେଖାଯାଉଛି। ଛତୁ ଭଜା ପୁରା କମ୍ପ୍ଲିଟ୍, ଭଲସେ ଜରିଗଲାଣି ବି। ଏବେ ଆମେ ଆଗକୁ ପ୍ରୋସେସ୍ କରିବା ଛତୁ ବେସରର। ଚାଲନ୍ତୁ। ସୋରିଷ ତେଲ ପକେଇ ଦେଇଛି, କାହିଁକିନା ସୋରିଷ ତେଲଟା ଭଲ ଲାଗେ ବେସର ତରକାରୀରେ। ସୋରିଷ ତେଲ ଆଇଁଷରେ ବହୁତ ଭଲ ଲାଗେ। ପକେଇଦେବା ଆମର ବେସର ପ୍ରୋସେସ୍। ମୁଁ ଲୁଣ ହଳଦୀ ପକେଇ ଦେଇଛି ସେଥିରେ।